ସମାଜ ଏବେ ଉନ୍ନତି ପଥରେ, ଆମେ ଡିଜିଟାଲ ହେଉଛେ, ଲୋକମାନେ ଅନେକ ସୁବିଧା ସୁଯୋଗ ପାଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଆମେ କହୁ, ଆଜି ବି ଲୋକ ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି।
ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟଠୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳରେ ସୋଲାର ପ୍ରୋଜେକ୍ଟ ମଧ୍ୟ ତିଆରି ହେଉଛି, କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ସରକାରଙ୍କ ତରଫରୁ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏକଥା ଶୁଣି ହୁଏତ ଆପଣ ବିଶ୍ୱାସ କରୁନଥିବେ, କିନ୍ତୁ ଏହା ହିଁ ବାସ୍ତବ। ଏମିତି ଆଦୌ ନୁହେଁ ଯେ ଏଥିପାଇଁ କିଛି ଖର୍ଚ୍ଚ ହୋଇନି। କୋଟିଏରୁ ଉର୍ଦ୍ଧ୍ୱ ଖର୍ଚ୍ଚ, କିନ୍ତୁ କାମରେ ଆସୁନି କିଛି। ଟୋପାଏ ପାଣି ବି ପାଉନାହାନ୍ତି ଲୋକେ। ନିମ୍ନମାନର କାମ କରି ଟଙ୍କା ଖାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନର ଅବହେଳା ପାଇଁ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ଏମିତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ପଞ୍ଚାୟତ 1 ନମ୍ବର ୱାର୍ଡରେ ଥିବା ସିମେଲକିଆ, ଡପାକିଆ, ମାସନପାଙ୍ଗ ଗାଁରେ। ଏଠାରେ ଆଜି ପର୍ଯ୍ୟନ୍ତ ଦିନକ ପାଇଁ ଥରେ ମଧ୍ୟ ପାଣି ଯାଇନାହିଁ। ଫଳରେ 100ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇଁ ସୋଲାର ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ଆଜକୁ 2 ବର୍ଷରୁ ଅଧିକ ସମୟ ଧରି ଏହା ନିର୍ମାଣ ସରିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି। ଗାଁରେ ଏହି ଟାଙ୍କି ନିର୍ମାଣ ହେବା ଦିନକଠାରୁ ଦିନକ ପାଇଁ ହେଲେ ପାଣି ଆସୁନଥିବା ଅଭିଯୋଗ ହୋଇଛି।
କେତେ ବର୍ଷ ହେଲାନ ଆମେ ଖାଲି ଗୁଲିଆ ପାଣି ପିଇକି ରହୁଛୁ। ଆଉ କିଏ କ'ଣ କରୁଛନ୍ତି ସେଟା ବି ଭଲରେ କରୁନାହାନ୍ତି।
50,000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣି ଟାଙ୍କି ନିର୍ମାଣ କରାଯାଇଛି, ଯେଉଁ ଉଦ୍ଦେଶ୍ୟରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି, କିନ୍ତୁ ଏହା ଏବେ ଅଚଳ। ଟାଙ୍କି ପ୍ରତିଷ୍ଠା ହେବା ଦିନରୁ ମଝିରେ ମଝିରେ ଏମିତି ଦୀର୍ଘ ଦିନ ଯାଏଁ ପାଣି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଥିପାଇଁ ଗ୍ରାମବାସୀ ଚୁଆ ପାଣି ପିଇବାକୁ ହେଉଛନ୍ତି ବାଧ୍ୟ।
କ'ଣ ପାଣି ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ ଆମେ କେତେ ହଇରାଣରେ ରହୁଛୁ। ଆଉ 2 ବର୍ଷ ପାଖାପାଖି ହେଲାଣି ଆଜ୍ଞା। ତ ବୋରିଂ ଅଛି, ସେ ଟାଙ୍କି ଅଛି, 2-3 ଥର ଆସିଲେଣି ତିଆରି କରିବା ପାଇଁ, କାହିଁ ଆଉ।
ଅନ୍ୟପଟେ ଯେଉଁ ସରକାରୀ ବାବୁ ଏବଂ ଠିକାଦାରକୁ ଦାୟିତ୍ୱ ଦିଆଯାଇଥିଲା ଏହି ପ୍ରକଳ୍ପ ନିର୍ମାଣ ପାଇଁ, ସେ ଲୋକ ଦେଖାଣିଆ କିଛି ଟଙ୍କା ଖର୍ଚ୍ଚ କରି ବଳକା ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ, ବ୍ଲକରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଏନେଇ ବୁଡ଼ାଗୁଡ଼ା ସରପଞ୍ଚ କିଛି ଜାଣିନଥିବା କହିବା ସହ ଦାରିଙ୍ଗବାଡ଼ି ବିଡିଓ ଏହି ପ୍ରକଳ୍ପ ଉପରେ ତଦନ୍ତ କରି ତୁରନ୍ତ ଠିକ୍ କରାଯିବ ବୋଲି କହିଛନ୍ତି। ସେପଟେ ଗାଁରେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସୋଲାର ଦେଇଛନ୍ତି, କ'ଣ ଟାଙ୍କି ଦେଇଛନ୍ତି, ପାଣି ପାଉନା, ଗୁଲା ପାଣି ଏକା ଖାଉଛୁ। ଘର ଘର ଦେଇଛନ୍ତି, ଖାଲି ଖମ ତୁପା ହେଇଛି। 2 ବର୍ଷ ହେଲାଣି ପାଣି କିଛି ପାଉନାହିଁ। ଏ ନାଳରେ କାଢ଼ି ପିଉଛୁ ଆଉ ଖାଉଛୁ ଆଉ।
ସହରରୁ ଆରମ୍ଭ କରି ଗ୍ରାମାଞ୍ଚଳ ଲୋକଙ୍କୁ ପିଇବା ପାଣି ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। କିନ୍ତୁ ଯେଉଁ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଜୋର ଦିଆଯାଉଛି, ପ୍ରଶାସନିକ ଅବହେଳା ପାଇଁ ଏ ମାଟିର ମଣିଷକୁ ପିଇବା ପାଇଁ ମିଳୁଛି ଗୋଳିଆ ପାଣି। ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି ସତ, ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପାଣି ପାଉନାହାନ୍ତି ଲୋକେ। ତେବେ ସମାଧାନକୁ ଅପେକ୍ଷା। Bureau report, Prameya news 7 digital.